ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଆଜି ମୌସୁମ ବହୁତ ବଢ଼ିଆ ଦେଇଛି, ପାଗ ବଢ଼ିଆ ଦେଇଛି। ମୁଁ ଆପଣଙ୍କୁ ବୁଲେଇ ନେବି। ମାଆଙ୍କର ତ ନବମୀ ଆରମ୍ଭ ହେଇଗଲାଣି, ପୂଜା ଆରମ୍ଭ ହେଲାଣି ସବୁ ମଣ୍ଡପରେ। ତ ଚାଲନ୍ତୁ ଆଜି ମାଆଙ୍କର ସବୁ ଦେଖିବା ପୂଜା ମଣ୍ଡପ, କାରଣ ଭୁବନେଶ୍ୱରରେ ଯେତେ ସବୁ ମଣ୍ଡପ ଅଛି, ପୂଜା ମଣ୍ଡପ, ପୂଜା କମିଟି ଯେତେ ଅଛି, ମୁଁ ଆପଣଙ୍କୁ ସବୁ କିଛି ବୁଲେଇ ନେଇ ଆସେ। ଆପଣ ଘରେ ବସି ବସି ମାଆଙ୍କୁ ବସି ଦେଖିବେ, ମଣ୍ଡପର ମଜା ନେବେ ମଧ୍ୟ। ଆଉ ଚାଲନ୍ତୁ, ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆମର ଯାତ୍ରା ଆରମ୍ଭ କରିବା। ତ ବହୁତ ବଢ଼ିଆ ଦେଇଛି ଭାଇମାନେ। ମାନେ ଦେଖନ୍ତୁ, ଆକାଶ ବାଦଲ କେମିତି ଖଣ୍ଡ ଖଣ୍ଡ ହେଇଯାଉଛି ଆଉ ଆକାଶ ପୁରା କଲରଫୁଲ୍ ଦେଖାଯାଉଛି ଆକାଶ, ଆଉ ବହୁତ ବଢ଼ିଆ ଦେଖୁଛି। ଆଜିର ସଫର ଆରମ୍ଭ କରିବା, କାରଣ ଏଠି ରାସ୍ତା ଦେଖ, ଏଠି ରାସ୍ତା ସଳିସା ଛକ ରାସ୍ତା ମଧ୍ୟରେ ଏଠି ପାଟିତୁଣ୍ଡ ହେଇଛି। ଶଳା କ'ଣ କରିବା।
ଇଏ ହେଉଛି ଡମଣା, ଏଇଟା ଡମଣା ଛକ। ଡମଣା ଛକରୁ ତାଙ୍କ ଗାଁ ଭିତରକୁ ଗଲାବେଳକୁ ଦେଖନ୍ତୁ, ତାଙ୍କ ଦି ସାଇଡ଼ରେ ଆରମ୍ଭ ଲିଚୁ ମାଳ ଆରମ୍ଭ କରାଯାଇଛନ୍ତି। ଆଉ ତାଙ୍କର ପୂଜା ପାଇଁ ବିଭିନ୍ନ ପ୍ରକାର ଡେକୋରେଟ୍ କିନ୍ତୁ ଏଇଠୁ ଆରମ୍ଭ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଦୁବାଇର ଗୋଟେ ଫୁଲ ବଗିଚା ଅଛି। ସେ ଫୁଲ ବଗିଚା ଷ୍ଟାଇଲର ଏଠି କରାଯାଇଛି ଆକର୍ଷଣ କେନ୍ଦ୍ରବିନ୍ଦୁ। ଆଉ ରାତି ହେଲେ ଆର ଲାଇଟ୍ ଯେଉଁ ଜଳିବ, ଆପଣ ଦେଖିବେ ବହୁତ ସୁନ୍ଦର ଦେଖାଯିବ। ଆଉ ମୁଁ ତ ଏବେ ଦିନରେ ଆସିଛି, ତ ତାଙ୍କର ପୂଜାପୂଜି କିଛି ହେଇନି ଆଜି, ରାତିକି ମେ ବି ପୂଜା ହେବ। ତ ଏତିକି ଦେଖାଉଛି, ଏଇଠି ଖାଲି ଦେଖିଥାନ୍ତୁ। ତାପରେ ଆମେ ଆସ୍ତେ ଆସ୍ତେ ସବୁ କିଛି ଆଉ ବୁଲିବା, ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ହେଉଛି ଦୁବାଇର ଫୁଲ ବଗିଚା କରାହେଇଛି, ତାଙ୍କର ଏଠି ଷ୍ଟାଇଲ୍ କରାଯାଇଛି। ବହୁତ ପ୍ରତିବର୍ଷ ନୂଆ ନୂଆ କରୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଶହୀଦନଗର ପୂଜା ମଣ୍ଡପଟି। ଆଉ ଚାଲନ୍ତୁ, ଏପଟେ ତ ମୁଁ କିଛି ଦେଖେଇ ପାରିବିନି, କାରଣ ଏପଟେ ପାର୍କିଂ ପାଇଁ କୌଣସି ସୁବିଧା ନାହିଁ। ତ ମୁଁ ସେପଟ ରୋଡ଼କୁ ଯାଉଛି ହାରି, ସେପଟ ରୋଡ଼କୁ ଗଲେ ମୁଁ ଆପଣଙ୍କୁ ଦେଖେଇବି ହେଲା। ଇଏ ହେଉଛି ଶହୀଦନଗର ପୂଜା କମିଟିର, ଇଏ କରିଛନ୍ତି ଡିଜନିଲ୍ୟାଣ୍ଡର ଗୋଟେ ଷ୍ଟାଇଲର କରିଛନ୍ତି। ମୁଁ ଜାଣିନି ଠିକ୍ସେ, ଏଇଟା ଡିଜନିଲ୍ୟାଣ୍ଡ ବୋଲି କହୁଛନ୍ତି। ତ ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି, ଆପଣଙ୍କୁ ଯଦି ଭଲ ଲାଗୁଛି କହିବେ କମେଣ୍ଟ ମାଧ୍ୟମରେ। ଆଉ ଏବେ ତ ପୂଜା ଆରମ୍ଭ ହେଇନି, ପୂଜା ମାଆଙ୍କର ପୂଜା ହେଇନି, ମେ ବି ଆଜି ରାତିରେ ପୂଜା ହେବ। ପୂଜା ହେଲେ କାଲିକି ମୁଁ ଆପଣଙ୍କୁ ଦେଖେଇବି ବୁଲିକି ରାତିରେ। ଦେଖନ୍ତୁ ଏଇଟା ବହୁତ ବଢ଼ିଆ ଅଛି। ମୁଁ ରାସ୍ତା ଏପଟେ ଛିଡ଼ା ହେଇଛି, ଯାହାଫଳରେ ସୁଟ୍ କରିବା ପାଇଁ ମୋତେ ଅସୁବିଧା ହେଉଛି। ତଥାପି ଏତିକିରେ ଯାହା ଦେଖିବା ଦେଖିବା। ଆଉ ତ ଆମେ ଏଥର ଯିବା, ଏଇଠି ଯାହା ଦେଖିକି ଗଲେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଏବେ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଝାରପଡ଼ା ପୂଜା କମିଟିର, ଏଇଠୁ ଆରମ୍ଭ ହେଉଛି। ମେନ୍ ରୋଡ଼ରୁ ତାଙ୍କର ସଜାସଜି ଆରମ୍ଭ ହେଇଯାଇଛି, ରୋଡ଼ ସାଇଡ଼୍ ଲାଇଟ୍ ଲଗା ହେଇଯାଇଛି। ଆଉ ଚାଲନ୍ତୁ ଆମେ ଦେଖିବା, ମେଢ଼ ଦେଖିବା ଟୋଟାଲି।
ଭାଇ ଦେଖନ୍ତୁ, ଇଏ ହେଉଛି ଝାରପଡ଼ା ପୂଜା କମିଟି। ଆଉ ତାଙ୍କର କେତେ ସୁନ୍ଦର ଭାବେ କରିଛନ୍ତି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଇଏ ଗୋଟେ ନୂଆ ପ୍ରକାରର ହେଇଛି। ସବୁ ବର୍ଷର ଥିମ୍ ଗୋଟେ ପ୍ରକାର, କିନ୍ତୁ ଏ ବର୍ଷର ଥିମ୍ଟା ବହୁତ ବଢ଼ିଆ ଲାଗୁଛି। ଏଇଟା ରାତିକି ବହୁତ ବଢ଼ିଆ ଦେଖାଯିବ, ଲାଇଟ୍ ପଡ଼ିଲେ ଆର ଆକର୍ଷଣ ଆହୁରି ଆସିବ। ଝାରପଡ଼ା ପୂଜା କମିଟି ଦେଖନ୍ତୁ। ଆଉ ଏତେ ପୂଜା ହେଇନି ମାଆଙ୍କର, କାଲି ମେ ବି ପୂଜା ହେବ। ଆମେ ବାହାରୁ ବାହାରୁ ଯାହା
ତ ବର୍ତ୍ତମାନ ଚାଲନ୍ତୁ ଯା ଷ୍ଟେସନ ବଜାର ଆଗ ଦେଖିଦେବା, ତାପରେ ଯାଇକି ଯିବା ଆମେ ବମିଖାଲ ଯିବା, ତାପରେ ରସୁଲଗଡ଼ ଯିବା। ବମିଖାଲ ସବୁ ବର୍ଷ ଭଲ କରନ୍ତି, ଏ ବର୍ଷ ମେ ବି ଭଲ କରିଥାଇପାରନ୍ତି। ଦେଖିବା କ'ଣ ହେଉଛି, ଦେଖିଲେ ତ ଜଣାପଡ଼ିବ ନା ସେଠି କ'ଣ ହେଇଛି କ'ଣ ନାହିଁ। ଭାଇ ଷ୍ଟେସନ ବଜାର ଆସିଥିଲି ଆଉ ଏତେ ଗହଳି ଆଜିଠୁ, ମାନେ ପୂଜା ନ ହେଇକି ବି ସେ ଭିତରେ ପଶିବାକୁ ମୋର ଭାଇ ଇଚ୍ଛା ଆଉ ନାହିଁ। କହିଲି ନାଇଁ, ଆଉ କେତେବେଳେ ଆସି ଇଏ କରିବି, ଆଉ ମୁଁ ଯାଇପାରିବିନି ସେ ଭିତରେ, ଏତେ ଗହଳି ମାନେ ଆମ ଭିତରେ ପଶି ପାରିବନି। ନର୍ମାଲ ଡେ ମାନଙ୍କରେ ଆଜିଠୁ ପୂଜା ଆରମ୍ଭ ହେଇନି, ତଥାପି ଏତେ ଗହଳି, ଆଉ କ'ଣ କରିବା, ଛାଡ଼, ଦେଖିବା ପଛରେ ଆସିବା କେତେବେଳେ, ରାତିକି ଆସିବା, ରାତି 10ଟା 11ଟା ପରେ। ଆଉ ପହଞ୍ଚିଗଲି ବମିଖାଲରେ। ତ ଆମେ ଦେଖିବାକୁ ଯାଇଥିଲେ ଷ୍ଟେସନ ବଜାର, ସେଠି ଦେଖିପାରିନଥିଲି, କିନ୍ତୁ ଏଠି ଆମେ ଆସି ପହଞ୍ଚିଲେ ବମିଖାଲରେ। ବମିଖାଲର ଅବସ୍ଥା କ'ଣ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ହେଇଛି ତାଙ୍କର ଏଠି ପୂଜା ସବୁ। ଏଇଟା ବନ୍ଦ କରିଦେଇଛନ୍ତି ନା, ତ ଆସନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଲା ବମିଖାଲ, ଆଉ ବହୁତ ବଢ଼ିଆ ଦେଖାଯାଉଛି। ୱାଓ, କେତେ ଦେଖିଲେ ଭାଇମାନେ, କେତେ ସୁନ୍ଦର ଦେଖାଯାଉଛି। ଆଉ ତାଙ୍କର ପୂଜା ତ ହେଇନି।
ବର୍ତ୍ତମାନ ଦେଖନ୍ତୁ, ଓଭରବ୍ରିଜ୍ ତଳ ଦେଇକି ମୁଁ ରସୁଲଗଡ଼ଟି ପହଞ୍ଚିଲି। ଆଉ ରସୁଲଗଡ଼ ତ ଆପଣମାନେ ଦେଖୁଛନ୍ତି, ଦେଖାଯାଉଛି। ଦେଖନ୍ତୁ, ସେପଟୁ ପାରି ହେଇକି ଯାଇ ମୁଁ ଆପଣଙ୍କୁ ଇଏ କରୁଛି, ହେଲା, ଦେଖାଉଛି। ଚାଲନ୍ତୁ। ବଢ଼ିଆ ହେଇଛି। ଆଉ ଏଠି ପୂଜା ପାଇନାହାନ୍ତି, କିନ୍ତୁ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିଲେ ରସୁଲଗଡ଼ ପୂଜା କମିଟି, ମାଆଙ୍କର ପୂଜା ହେଇନି, ଆଉ ଖାଲି ସେମିତି ମେଢ଼ ଦେଖେଇଦେଲି। ତ ଚାଲନ୍ତୁ, କାଲି ଆମେ ଦେଖିବା, ମେଢ଼ ଦେଖିବା, ରାତିକି ଆସିକି ଦେଖିବା ସବୁ ଗୋଟେ ଗୋଟେ ଭିତରେ ପୂଜା ହଉ ତ ସବୁ ଦେଖେଇବି। ତ ଚାଲନ୍ତୁ, ଆମେ ନୟାପଲ୍ଲୀ ଏବେ ଯିବା। ତ ରସୁଲଗଡ଼ ଦେଖିଲେ, ବମିଖାଲ ଦେଖିଲେ ଓ ଝାରପଡ଼ା ଦେଖିଲେ, ଆଉ ଷ୍ଟେସନ ବଜାରଟା ଦେଖିପାରିଲିନି କି ଭିତରୁ ରହିଲା ଗହଳି ସକାଶେ ମୁଁ ଗାଡ଼ି ପୁରେଇଲି ନା ଭିତରେ। ସେପଟେ ଏପଟେ ତିନିଟା ଦେଖିଲେ, ଶହୀଦ ନଗର ଦେଖିଲେ ଚାରିଟା, ରମଣା ଦେଖିଲେ ପାଞ୍ଚଟା।
ଇଏ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା କମିଟିର। ଦେଖନ୍ତୁ ତାଙ୍କର କେତେ ସଜାସଜି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ରାସ୍ତା ଏପଟେ ଛିଡ଼ା ହେଇ ଦେଖୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆଙ୍କର କିଛି ନୂଆ ସବୁ ବର୍ଷ କରୁଛନ୍ତି, ଭଲ ଲାଗୁଛି।
ଆସି ପହଞ୍ଚିଗଲି ବରମୁଣ୍ଡାଟି, ଆଉ ସେ ଭିତରକୁ ଖାଲି ଏଣ୍ଟ୍ରି କରିବା ଯିବା, ଦେଖେଇବି ହେଲା ଆପଣଙ୍କୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ବରମୁଣ୍ଡା କେମିତି ହେଇଛି, କ'ଣ ହେଇଛି। ଏଇଟା ବରମୁଣ୍ଡା, ଏଇଠି ଏଣ୍ଟ୍ରି କରିବା ଭିତରକୁ। କେତେ ବଡ଼ ପଡ଼ିଆ ଦେଖିଲ ଭାଇ, ବହୁତ ବଡ଼ ପଡ଼ିଆଟା। ହଁ, ବହୁତ ବଡ଼ ପଡ଼ିଆ ଆଉ ବଢ଼ିଆ ହେଇଛି ଭିତର। ହଁ, ବଢ଼ିଆ ହେଇଛି। ଆଉ ଆଗକୁ ଯାଇ ଦେଖୁଛି। ଆଉ ହେ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଗକୁ ଯାଇ ଦେଖୁଛି। ଇଏ ତ ବଢ଼ିଆ ହେଇଛି ସବୁଠୁ।
ଏଇଟା ହେଉଛି ପୂଜାର ଷ୍ଟେଜଟା। ଏଇଠି ମାନେ ରାତିରେ ବହୁତ ପ୍ରକାର ଫଙ୍କସନ୍ ହେବ, ମେଲୋଡ଼ି ହେବ, ଏଇଠି ହୁଏ ଏଇଠି। ଆଉ ଏଠି କେତେ ବଡ଼ ପଡ଼ିଆ ଦେଖନ୍ତୁ, ବହୁତ ପଡ଼ିଆ। ଆଉ ରାତି ସାରା ଦେଖିବେ ଏଠି ମୀନା ବଜାର ଯେଉଁ ପଡ଼ିଥାଏ, ସେଇଟା ବହୁତ ବଢ଼ିଆ ଲାଗେ ଦେଖିବାକୁ। ବହୁତ ଲୋକ ଆସୁଛନ୍ତି ଏଠିକି ଦେଖିବା ପାଇଁ।
ଆସି ପହଞ୍ଚିଗଲି ବରମୁଣ୍ଡାରୁ, ଏଠି ଆସି ପହଞ୍ଚିଲି ଆମର ଜୟଦେବ ବିହାରଟି। ଆଉ ନୟାପଲ୍ଲୀ ସେ ଟିକେ ରହିଗଲି, କାରଣ ଭୋକ ଲାଗିଲା, ଟିକେ ଖାଇଦେଲି। ତ ବର୍ତ୍ତମାନ ଏବେ ଚାଲନ୍ତୁ ଘରକୁ ଯିବା, କାରଣ ମୋତେ ଜଣେ ଇନଫୋସିଟି ଜଣେ ଅପେକ୍ଷା କରିଛି। ଆଉ ଜୟଦେବ ବିହାର ଦେଖନ୍ତୁ, ଏଇନା ଟିକେ ଇଏ ଅଛି। କେତେଟା ଟାଇମ୍? 3ଟା ବାଜିଲି, ଟିକେ ଫାଙ୍କା ଅଛି। ଯେମିତି 4ଟା ହେବ ସେମିତି ଗହଳି ଆରମ୍ଭ ହେଇଯିବ। ଆଜି ତ ଆପଣମାନେ ଦେଖିଲେ ସବୁ ମଣ୍ଡପ, ଆଉ କାଲି ମଧ୍ୟ ଦେଖିବେ ଆମର ମଣ୍ଡପରେ ମା ପୂଜା ପାଉଥିବେ, ତାର ସବୁ ଝଲକ ଆପଣମାନେ ଦେଖିବା ପାଇଁ। ଆଉ ସେଗୁଡ଼ା କେବଳ ଦେଖେଇବି ମୁଁ ରାତି ସମୟରେ ଦେଖେଇବି, ରାତିରେ ବୁଲି ବୁଲି ଆପଣମାନଙ୍କୁ ସବୁ ଦେଖେଇବି ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଘରକୁ। ବର୍ତ୍ତମାନ ଆସି ଘରେ ପହଞ୍ଚିଲି ଭାଇ। କିଆଁ, କ'ଣ କରୁଛୁ? ହାଁ, ଅନଉଛୁ ଘରକୁ? ହାଁ।
ପୁଅ ପୁଅ ପୁଅ।
ତୁ ଦେଖା ହଉଛି ସେଥିରେ? ହଁ, ତୁ ଦେଖାଯାଉଛୁ ସେଥିରେ? ତୁ ଦେଖାଯାଉଛୁ? ହଁ, ତା ଓଲୁ।
ମୁଁ ଭାବିଲି ଡରିବ।
ମାନେ ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚିଲି। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନେ ଆଜି ଭିଡ଼ିଓ କେମିତି ଲାଗିଲା କହିବେ, କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦିନ ସାରା ବୁଲି ବୁଲିକି ମୋର ଟାଇମ୍ ହେଲା, ଏଥିରୁ ଏଡ଼ିଟିଂ ଏବେ କରିବି, ଟାଇମ୍ ଲାଗିବ। ତ ମୋର ସକାଳ 8ଟାରେ ହିଁ ଭିଡ଼ିଓ ପ୍ରତିଦିନ ଆସେ। ତ ସକାଳ 8ଟାକୁ ଅପେକ୍ଷା କରିଥାନ୍ତୁ, ଭିଡ଼ିଓ ଆସିବ, ଆପଣମାନେ ଦେଖ। ତ ଭିଡ଼ିଓକୁ ମୁଁ ଆଜି ଏଇଠି ରଖୁଛି। ଭିଡ଼ିଓ କେମିତି ଲାଗିଲା କହିବେ। ଆଜିର ଭିଡ଼ିଓ ତ ଭଲ ଲାଗି ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।